ବାପାଙ୍କୁ କ'ଣ କହିବି ମୁଁ ବୁଝିପାରୁନି। ମୋ ବାପା ସବୁବେଳେ ମୋ ଷ୍ଟ୍ରେନ୍ଥ ଥିଲେ। ଲୋକ କୁହନ୍ତି କି ପୁଅ ଝିଅ, ଲୋକ ମାନେ ଇଏ କରନ୍ତି କି ପୁଅ ଝିଅ, ମୋ ଡାଡ଼ି ସବୁବେଳେ କହିବେ ବେଟା। ଆଉ ମେଡ଼ିକାଲରେ ଥିଲାବେଳେ ବି ମୋତେ କହିଲେ, ବେଟା ତମେ ଅଛ, ମୋତେ ଟେନସନ୍ ନାହିଁ। ଯେଉଁ ମଝିରେ ଟିକେ ରିକଭର୍ କରୁଥିଲେ। ଆଉ କ'ଣ କହିବି, ବାପାଙ୍କ କଣ୍ଡିସନ୍ ବହୁତ ଖରାପ ଥିଲା। ଡକ୍ଟର୍ସ ତାଙ୍କ ବେଷ୍ଟ ଦେଇଛନ୍ତି, ବାକି ତାଙ୍କ କଣ୍ଡିସନ୍ ବହୁତ ୱର୍ସ ହେଇଯାଇଥିଲା, ସେଥିପାଇଁ ଏମିତି ହେଲା।
ଏବେ କେତେ ଏଜ୍ ହେଇଥିଲା ବାପାଙ୍କୁ ଏବଂ ରିକଭର ମଝିରେ କରୁଥିଲେ? ମଝିରେ ଆମେ ମଧ୍ୟ ଜାଣିଥିଲୁ, ଭେଟିଥିଲୁ ଯେତେବେଳେ ଟିକେ ସୁସ୍ଥ ଅନୁଭବ କରୁଥିଲେ। ହଠାତ୍ ଆଜି ଡିଟୋରେଟ୍ କଲା କି ତାଙ୍କ କଣ୍ଡିସନ?
ତାଙ୍କୁ ଅକ୍ସିଜେନ୍ ନେବାର ବହୁତ ପ୍ରୋବ୍ଲେମ୍ ହେଉଥିଲା। 3-4 ଦିନ ତଳେ ଭଲ ଥିଲେ, ଏବେ 3-4 ଦିନ ପରେ ତାଙ୍କ ଦେହ ଟିକେ ବହୁତ ଖରାପ ହେଇଗଲା। ଅକ୍ସିଜେନ୍ ନେବା ପ୍ରୋବ୍ଲେମ୍ ଯୋଗୁଁ ତାଙ୍କୁ ଏମିତି ହେଇଥିଲା। ବ୍ରେନ୍ ଷ୍ଟ୍ରୋକ୍, ସେକେଣ୍ଡ ଷ୍ଟ୍ରୋକ୍ ବହୁତ ସିଭିୟର୍ ହେଇଥିଲା, ସେଥିପାଇଁ ସେମିତି ହେଇଥିଲା।
ସମାଜ ସେବା ପାଇଁ ସେ ସବୁବେଳେ ଉତ୍ସର୍ଗୀକୃତ ଥିଲେ ଏବଂ ଲୋକମାନଙ୍କର ସେବା ସେ ସବୁବେଳେ କରୁଥିଲେ। ତ ଆପଣ କ'ଣ କହିବେ ତାଙ୍କର ଯେଉଁ ଅବଦାନ ସମାଜ ପାଇଁ, କଟକବାସୀ ହୁଅନ୍ତୁ, ରାଜ୍ୟବାସୀ, ଅନେକ ଥର ବ୍ଲଡ ମଧ୍ୟ ତାଙ୍କର ଡୋନେଟ୍ କରିଛନ୍ତି, ଲୋକମାନଙ୍କ ଜୀବନ ରକ୍ଷା କରିଥିଲେ।
ଡେଡ଼ି ବହୁତ ବ୍ଲଡ଼ ଡୋନେଟ୍ କରିଛନ୍ତି ଆଉ ବହୁତ ଏକ୍ଜାମ୍ପଲ୍ ସେଟ୍ କରିଛନ୍ତି। ମୁଁ କହିବି ଆଗକୁ ଯେତିକି ହେଇପାରିବ କରିବ।